ଆରେ ବାহ, ତମର ଏ ଅଭିଜ୍ଞତା ଅଛି ବୋଲି ମୁଁ ଆଜି ଜାଣିଲି। ତମେ ବିୟୁଟି ପାର୍ଲରର ବି ଅଭିଜ୍ଞତା ରଖିଛ ନା?
ବୋଉ ନାହିଁ।
ତ ବର୍ତ୍ତମାନ ଅନୁ ଆମର ଆଇବ୍ରୋ ସେଭ୍ କରୁଛନ୍ତି। ଓ କି ଲାଜ! ହାୟ ରେ ହାୟ, ହାୟ ରେ ହାୟ, ତୋର ଚେହେରା ଶୁଆଇ ଦଉନି ରାତି ସାରା। ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେପିରେ ଥିବେ, ଲାଇଫକୁ କୁଦ କୁଦ ଆଉ ହୁତୁତ କରିକି ଥିବେ। ତ welcome କରୁଛୁ ଆମର ଆଉ ଏକ ନୂଆ ବ୍ଲଗ୍କୁ। ତ ସକାଳ ହେଇଯାଇଛି ଆଉ ଆମେ ପୁରା ରେଡ଼ି ରୁଡ଼ା ହେଇକି ଏବେ ବସ୍ ଷ୍ଟପ୍ରେ ଅଛୁ। ଆଉ ଆମେ ଆଜି କୁଆଡ଼େ ଯାଉଛୁ, ସେଟା ଆପଣମାନେ ତ ଭିଡ଼ିଓର ପୋଷ୍ଟର ଦେଖି ନିହାତି ଭାବରେ ଜାଣିସାରିବେଣି। ଆଉ ତାପରେ ବି ଅନୁକୁ ପଚାରିବାକୁ ଯିବା, ଆଜି ଆମେ କୁଆଡ଼େ ଯାଉଛୁ। ଅନୁ, କୁଆଡ଼େ ଯାଉଛୁ ଆଜି?
ଆମେ ଯାଉଛୁ ପୁରୀକି ଯାଉଛୁ। ମାନେ ଫାର୍ଷ୍ଟ ଟାଇମ୍ ଆଜି ପୁରୀକି ଯାଉଛୁ, ସେଇଟା ବି 2 ଜଣ ମିଶିକି ଯାଉଛୁ। ବହୁତ ବହୁତ ଖୁସି। ଏମିତିକି ପ୍ଲାନ୍ ଥିଲା ଗୁରୁବାର ଯିବା ପାଇଁ, କିନ୍ତୁ ଗୁରୁବାର ଟିକେ ଯାଇପାରିଲୁନି। ଯାଉଛୁ ଆମେ ଶୁକ୍ରବାର ଦିନ। କାହିଁକି ଜାଣିଛ? କାହିଁକି ନା ହେଉଛି ମୋ ଜନ୍ମବାରେ ମୁଁ ଆଜି ଯାଉଛି ପୁରୀ। କେତେ ଖୁସି, ହାଏ!
ତ ଅନୁଙ୍କର ହେଉଛି ଜନ୍ମବାର ଆଜି ଶୁକ୍ରବାର। ଆଉ ଆଜି କ'ଣ ସଂକ୍ରାନ୍ତି ନା କ'ଣ ମା କହୁଥିଲେ?
ଆଜି ସଂକ୍ରାନ୍ତି। ଏଇ କ'ଣ ତ ହନୁମାନ ଜୟନ୍ତୀ ନା?
ହଁ, ହନୁମାନ, ଆଜି ହେଉଛି ହନୁମାନ ଜୟନ୍ତୀ। ତାପରେ ଶୁକ୍ରବାର ଅନୁଙ୍କ ଜନ୍ମବାର। ଆଉ ତାପରେ ବହୁତ ଦିନ ହେଲା ବି ମାନେ ଜଗନ୍ନାଥ ଦର୍ଶନ ହେଇନଥିଲା। ମାନେ ପୁରୀକୁ ମାନେ ଠାକୁର ଯେଉଁ ଡାକନ୍ତି ଆମର ପୁରୀ ଜଗନ୍ନାଥ ଠାକୁର ଡାକି ନଥିଲେ। ତ ମୁଁ ବହୁତ ଥର ପୁରୀ ଯାଇଛି, କିନ୍ତୁ ଅନୁ ପୁରୀ ଯାଇନଥିଲେ। ତ ଆଜି ଅନୁଙ୍କର ପ୍ରଥମ ଥର ପୁରୀ। ଆଉ ତ ମୋର ବି ମାନେ ଆଜି ବହୁତ ଦିନ ପରେ ସୌଭାଗ୍ୟ ମିଳିଲା ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ବାସ୍, ଆଉ କିଛି କହିବିନି। ଏବେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ କ'ଣ ଘଟୁଛି କ'ଣ ନାହିଁ ଆପଣମାନଙ୍କୁ ପୁରା ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ତ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଆଜି ବ୍ଲଗ୍ ଅବସ୍ଥାରେ ନାହିଁ, ଆପଣମାନଙ୍କୁ ପୁରା ପୁରା ହାଙ୍ଗାମା ସୃଷ୍ଟି ହେବ। ତ ବେଶୀ ଡେରି କରିବେନି, ତ ଚାଲନ୍ତୁ ଏବେ ଯିବା ପୁରୀକୁ। ତ ଫାଇନାଲି ପୁରୀ ଯିବା ବାଟରେ ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ଦେଖିଥିଲେ ଭାଇଙ୍କୁ। ଆଉ ବର୍ତ୍ତମାନ ଆମେ ପୁରୀ ଯିବା ବାଟରେ ଏବେ ଦହିବରା ଟିକେ ଖାଇବୁ। ଫାୟାର ଷ୍ଟେସନ ପାଖରେ ବର୍ତ୍ତମାନ ଆମେ ଅଛୁ ଆଉ ଦହିବରା ଖାଇବୁ ଟିକେ। ଆଉ ଦହିବରା ଅଛି ଭାଇ? ଦହିବରା ଫୁଲ୍ ପ୍ଲେଟ୍ ଦେଇଦିଅ 2 ଜଣ। ତ ପ୍ରବଳ ମାତ୍ରାରେ ଭୋକ ଲାଗିଲାଣି। ଆଉ ମନ୍ଦିର ପହଞ୍ଚିବା ପାଇଁ କାଫି ଲେଟ୍ ହେବ, ମାନେ 2 ଘଣ୍ଟା 3 ଘଣ୍ଟା ରାସ୍ତା। ତ ସେଥିପାଇଁ ଆମେ ଟିକେ କିଛି ଜଳଖିଆ ଖାଇଦେବୁ, ତାପରେ ସି ବିଚ୍ ଯିବୁ, ତାପରେ ଜଗନ୍ନାଥ ମନ୍ଦିର ଦର୍ଶନ ହେବ। କେମିତି କ'ଣ ହେଉଛି ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ବାସ୍, ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ। ତ ଏବେ ଦହିବରା ଖାଇବା ସମୟ, ଖାଇସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ତ ମୁଁ ଖାଇସାରେ, ଖାଇସାରିଲା ପରେ କଥା ହେଉଛି।
ତୋ କଥା ଭାବିଲେ ଦିନ ସରେ ନା, ତୋ ସାଥେ ଚାଲିଲେ ବାଟ ସରେ ନା।
ଓ ତୋ ଛବି ଆଙ୍କିଲେ ରଙ୍ଗ ବୋଳେ ନା, ତୋ ସାଥେ ଗପିଲେ ରାତି ପାହେ ନା, ତତେ ଯେତେ ଦେଖିଲେ ମନ ବୁଝେ ନା। ଏ ଦିଲ ତୋ ପାଇଁ, ତୋ ପାଇଁ, ଏ ଦିଲ ତୋ ପାଇଁ, ତୋ ପାଇଁ ହେଲା ଦିୱାନା।
ଏ ଦିଲ ତୋ ପାଇଁ, ତୋ ପାଇଁ, ଏ ଦିଲ ତୋ ପାଇଁ, ତୋ ପାଇଁ ହେଲା।
ତ ବର୍ତ୍ତମାନ ଆମେ ଅଟୋ ଛାଡ଼ି ଏବେ ରିକ୍ସାରେ ଯାଉଛୁ। ଆଉ ପ୍ରଥମ ଥର ଅନୁ ରିକ୍ସାରେ ବସିଛନ୍ତି। ମୁଁ ପ୍ରାୟ ଆଜି 8-10 ବର୍ଷ ତଳେ ଆଜି ରିକ୍ସାରେ ବସିଛି ଆଉ ବହୁତ ହିଁ ଖୁସି ଲାଗୁଛି। କିନ୍ତୁ ଯେତେ ପାଖେଇ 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 ଆସୁଛି ଆମର କ'ଣ, ଯେତେ ପାଖେଇ ପାଖେଇ ଆସୁଛି ମନ୍ଦିର, ସେତେ ଉତ୍କଣ୍ଠା ମନରେ ଭରି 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 ଚାଲିଛି। ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ ମନ୍ଦିର ପାଖରେ। ଆଉ କେତେ ଖୁସି ଲାଗୁଛି?
ଯାଉଛୁ ରିକ୍ସାରେ। ଆଉ ରିକ୍ସାରେ ତୋର ଆଜି ପ୍ରଥମ ଥର?
ନା, ବସିଛି ନା, ଛୋଟବେଳେ ମୁଁ ବସିଛି।
ଛୋଟବେଳେ ବସିଥିଲୁ ନା?
ଛୋଟବେଳେ ବସିଥିଲି, ସେତେବେଳେ ମୋର ତୃତୀୟ ନା ଦ୍ୱିତୀୟ ନା ପ୍ରଥମ ସେତେବେଳେ।
ଓହୋ।
ତାପରେ ସେଇଠୁ ବସିଛି ବସିଛି।
20-30 ବର୍ଷ ପରେ ତାପରେ ଯାଇ ଆଜି ବସିଛୁ ନା?
ହଁ।
20-21 ବର୍ଷ ପରେ ଆଜି ବସିଛୁ ନାଇଁ?
ହଁ।
ହେଲା ଆଉ। ତ ଆଉ କିଛି ସମୟ ପରେ ଆମେ ମନ୍ଦିର ପାଖରେ ପହଞ୍ଚିଯିବୁ। ଆଉ ସତ କଥା, ମାନେ ଜଗନ୍ନାଥ ମନ୍ଦିର ଯାଉଛୁ, ଯେତେ ଖୁସି ଲାଗୁଛି ସେତେ ଆନନ୍ଦ ବି ଭରିପୂର୍ଣ୍ଣ ହେଇଯାଉଛି ଆମ ଛାତି ଭିତରେ। କେବେ ଆସିବା, କେବେ ଆସିବା, କେବେ ଆସିବା କହୁଥିଲୁ, କିନ୍ତୁ ଫାଇନାଲି ଆଜି ଆସିଗଲୁ ଆଉ ବହୁତ ହିଁ ଖୁସି ଲାଗୁଛି। ବାସ୍, ଆଉ କିଛି ସମୟର ଅପେକ୍ଷା, ତାପରେ ଆମେ ଦର୍ଶନ କରିବୁ ମହାପ୍ରଭୁ କାଳିଆ ସାଆନ୍ତକୁ। ତ ଆଉ ବେଶୀ ଡେରି କରିବାନି, ଏବେ ଯିବା ମନ୍ଦିର ପାଖକୁ। ଆଉ ମନ୍ଦିର ପାଖରେ କ'ଣ ଘଟୁଛି କ'ଣ ନାହିଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଗୋଟେ କଥା, ହଁ, କି ମନ୍ଦିରକୁ ଫୋନ୍ ଏଲାଉ ନାହିଁ, ତ ସେଥିପାଇଁ ଆମେ ମନ୍ଦିରର ଦୃଶ୍ୟ ଆପଣମାନଙ୍କୁ କିଛି ଦେଖେଇ ପାରିବୁ ନାହିଁ। ତ ତେଣୁକରି କ'ଣ ତ ମନ୍ଦିରର ଦୃଶ୍ୟ ଆପଣମାନଙ୍କୁ କିଛି ଦେଖେଇ ପାରିବୁ ନାହିଁ, ତ ତେଣୁକରି ଆମେ ମନ୍ଦିର ବାହାରେ ଫୋନ୍ ରଖି ଦର୍ଶନ କରିବା ପାଇଁ ଯିବୁ। ଆସିଲା ପରେ ଆପଣମାନଙ୍କ ସହ କଥା ହେଉଛି। ଆଉ ତ ଫାଇନାଲି ଆମର ମନ୍ଦିର ବୁଲାବୁଲି ସରିଗଲା। ଆଉ ଏବେ ବର୍ତ୍ତମାନ କିଣାକିଣି ସବୁ ଚାଲିବ। ଆଉ କିଣାକିଣି ସରିଲା ପରେ ଆମେ ଯିବୁ ସି ବିଚ୍। ଆଉ ଅନୁ ବୁଲୁଛନ୍ତି ପୁରା ଖରାରେ, ପୁରା ଧୁବୁଲା ଛୁଆଟା ପୁରା କଳା ପଡ଼ିଯାଇଛି।
ଧୁବୁଲା।
ଯାହା ତ ଧୁବୁଲା। ଆଚ୍ଛା, ଦର୍ଶନ କଲୁ, କେମିତି କ'ଣ ଲାଗିଲା ତୋତେ?
ବହୁତ ବହୁତ ଆନନ୍ଦ।
ତ ବର୍ତ୍ତମାନ ଆମେ ଅଛୁ ସି ବିଚ୍ରେ। ଆଉ ଅନୁ ପୁରା ମାନେ ଉତ୍ଫୁଲ୍ଲିତ ହେଇଗଲେଣି, ମାନେ ସି ବିଚ୍କୁ ପ୍ରଥମ ଥର ଦେଖୁଛନ୍ତି ପୁରା ପାଖରୁ, କାରଣ ଆମର ବାଲେଶ୍ୱରରେ ଚାନ୍ଦିପୁର ଦେଖିଥିଲେ, ଆଉ ଏଠି ପୁରୀ ସି ବିଚ୍ ଦେଖି ପୁରା ମାନେ ମନଟା ପୁରା ଫୁଲ ଫୁଲ ଭଳିଆ ଲାଗୁଛି। ଆଉ ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ଆଉ ଅନୁ, ତମକୁ କେମିତି ଲାଗୁଛି?
ମତେ ବହୁତ
ଡ୍ରିମ୍ ସକ୍ସେସ୍ ହେଇଗଲା ନା? ମାନେ ଗୋଟେ ଏତେ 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 ସେ ଖୁସି, ମାନେ ନ କହିବା ବାହାରେ। ମାନେ ଏଇ ଛୋଟ ମୋଟ ଜିନିଷ ତାର ଯଦି ପରିପୂର୍ଣ୍ଣ ହେଇଗଲା, ସେ ବହୁତ ଖୁସି ଅଛି। ତ ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ବର୍ତ୍ତମାନ ପାଣି ବି ଆସିଗଲାଣି ତା ପାଖକୁ। ଆଉ ଅନୁ ପୁରା ଏ ଭିତରକୁ ଯିବନି। ତ ଅନୁ ପୁରା ମାନେ ଖୁସିରେ ଫାଟି ପଡ଼ୁଛନ୍ତି ପୁରା। ଯାହା ହଉ, ଆଜି ଯଦି ପୁରୀ ଆସିଛୁ କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ। ତ ଯାହା ବି ହଉ, ଆମେ ତ ବହୁତ ସାରା ଏନ୍ଜୟ କରୁଛୁ। ଆଉ ଆପଣମାନେ କେମିତି ଏନ୍ଜୟ କରୁଛନ୍ତି? ଆମେ ତ ବହୁତ ଏନ୍ଜୟ କରୁଛୁ। ଆପଣମାନେ କେମିତି ଏନ୍ଜୟ କରୁଛନ୍ତି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆମେ ଏବେ ସି ବିଚ୍ ବୁଲୁଛୁ। ଆଉ ମୁଁ ଘରକୁ ଗଲେ ଅନୁଙ୍କୁ ପଚାରି ବୁଝିବି କେମିତି କ'ଣ ଲାଗିଲା। ତ ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି ମୁଁ ଆପଣମାନଙ୍କୁ। ତ ବର୍ତ୍ତମାନ ଅନୁ ଆମର ଯାଇଛନ୍ତି ସି ବିଚ୍ ପାଖକୁ। ଏ ବେଶୀ ଭିତରକୁ ଯିବନି। ଲା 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 ଲା। କେତେ ଖୁସିରେ ସେ ଖେଳୁଛନ୍ତି, ମାନେ ତାଙ୍କ ଖୁସି ଦେଖିକି ମାନେ ମୋତେ ବହୁତ ବହୁତ ହି ଭଲ ଲାଗୁଛି ତାଙ୍କ ଖୁସି ଦେଖିକି। ୱାଓ, ବାହାଘର 6 ମାସ ହେଇଗଲାଣି, ଏତେ ଖୁସି ତାଙ୍କ ମୁହଁରୁ ଦେଖିନଥିଲି, ଏତେ ହସ ମୁଁ ଦେଖିନଥିଲି। କେତେ ମନ କୁଲକୁଲ ହେଇକି ନାଚୁଛନ୍ତି ସେ। ଓ ଅନୁ ମୋର ବହୁତ ଖୁସି ଅଛନ୍ତି, ଆଉ ତାଙ୍କ ଖୁସି ଦେଖି ମୁଁ ବି ବହୁତ ଖୁସି ଅଛି। ଯାହା ହଉ, ଏତେ ଦିନ ପରେ ଆଜି ଆମେ ପୁରୀ ଆସିଛୁ ଆଉ ବହୁତ ହିଁ ଭଲ ଲାଗୁଛି। ଆଉ ମୋ କଥା ମୁଁ କ'ଣ କହିବି, ମୁଁ ତ ବହୁତ ଥର ଆସିଛି ପୁରୀ, ବାକି ଅନୁ ଆସିନାହାନ୍ତି ପୁରୀ। ତ ପ୍ରଥମ ଥର ତାଙ୍କର ପୁରୀ ହେଉଛି ପ୍ରଥମ ଥର। ତ ଅନୁ ବହୁତ ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି। ଆଉ ତାଙ୍କ ଖୁସି ଦେଖିକି ମୁଁ ତ ଆହୁରି ଖୁସି, ମାନେ ସିଏ ଯେତିକି ଖୁସି ନାହାନ୍ତି ମୁଁ ତାଠୁ ଅଧିକା ଖୁସି। ୟା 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 ୟା। ତ ସିଏ ଏବେ ଇନଷ୍ଟା ରିଲ୍ସ କରିବେ, ତ ସେଥିପାଇଁ କହୁଛନ୍ତି ଧନ ମୁଁ ଦୌଡ଼ି ଦୌଡ଼ି ଯିବି, ତମେ ଭିଡ଼ିଓଟା କରି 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 ଯିବ ମୋର। ତ ଠିକ୍ ଅଛି, ତ ଚାଲନ୍ତୁ ଇନଷ୍ଟା ରିଲ୍ସ ହେଇଯିବ, ତାପରେ ଆପଣମାନଙ୍କ ସହ କଥା ହେଉଛି। ଆଉ।
ରୂପରେ ହିରଣ୍ୟାକ୍ଷକୁ ମାରିଲେ।
ଭଲାରେ ଭଲା ହିରଣ୍ୟାକ୍ଷକୁ ମାରିଲେ।
ଦନ୍ତରେ ଧରିଣ ଭାର ଶୋଷ କରିଲେ। ଚତୁର୍ଥରେ ହରି ପ୍ରଭୁ ଅବତରୀ ନରସିଂହ ରୂପ ହେଲେ।
ଭଲାରେ ଭଲା ନରସିଂହ ରୂପ ହେଲେ।
ହିରଣ୍ୟକଶିପୁ ବୁକୁକୁ ବିଦାରି ପ୍ରହ୍ଲାଦକୁ ରଖିଲେ।
ଓ ଦେବତେ ରବିନାରାୟଣ ମିଶ୍ରକୁ ଶୁକ୍ର ଜଣେ ଯିବେ ଜଣେ ଦଶ ହଉ, ଜୀବିକାରେ ପରୁଷ ମିଳୁ, ଧନ ଧନ ଗୋପଲକ୍ଷ୍ମୀ ହଉ, ଗୁଣ ଶ୍ୱଶୁର ହଉ, ଦେହ ପାଳ ଭଲ ରହୁ, ପାନିକି ପାଠତା ହଉ।
ଆରେ ବାহ, ତମର ଏ ଅଭିଜ୍ଞତା ଅଛି ବୋଲି ମୁଁ ଆଜି ଜାଣିଲି। ତମେ ବିୟୁଟି ପାର୍ଲରର ବି ଅଭିଜ୍ଞତା ରଖିଛ ନା?
ବୋଉ ନାହିଁ।
ତ ବର୍ତ୍ତମାନ ଅନୁ ଆମର ଆଇବ୍ରୋ ସେଭ୍ କରୁଛନ୍ତି। ଓ କି ଲାଜ, ହାୟ ରେ ହାୟ, ହାୟ ରେ ହାୟ, ତୋର ଚେହେରା ଶୁଆଇ ଦଉନି ରାତି ସାରା। ଏଇଟା କେବେରୁ ଶିଖିଲୁଣି ତୁ?
ହାଏ, କେବେରୁ ଶିଖିଲିଣି।
ଆଇବ୍ରୋ ସେଭ୍ କରିବାଟା ଶିଖିଛୁ? କାଇଁ ମୁଁ ତ ଜାଣିନଥିଲି, ମୋତେ କେବେ କହିନୁ ଆଇବ୍ରୋ ସେଭ୍ କରିବ। ଏ ମା, ତୁ ପାର୍ଲର ବି ଶିଖିଛୁ ନା କାମ?